ସବୁ ସାର୍ମାନଙ୍କୁ ଆପଣ ବୋଲି କହିବୁ, କେହି ସାଙ୍ଗ ସାଙ୍ଗରେ କଜିଆ କରିବୁନୁ। ନା ହେଲାଣି ଲୋ ବାବା, ଛାଡ଼, ସ୍କୁଲ ଯିବ।
ବାପା ହେଲେନି।
Hi guys, welcome back to my channel. ମୋ ଦେହ ଟିକେ ଆଜି ଭଲ ଅଛି, ମାନେ ମୁଣ୍ଡଟା ବି ବିନ୍ଧା ବିନ୍ଧି ନାହିଁ, ଖାଲି ଟିକେ ଦେହଟା ଟିକେ ଦୁର୍ବଳ ଅଛି, ଭଲ ଅଛି। ଏବେ ସମୟ ହେବ 5ଟା 2 ହେଲା। ଆମେ ମା ଛୁଆ ଉଠି ସାରିଲେଣି, ମାନେ ପାଖି ଭଳିଆ ମୋ ଝିଅ ଉଠି ସାରିଲାଣି ଲୋ ବାବା, ଛାଡ଼, ସ୍କୁଲ ଯିବ।
ବାପା ହେଲେନି।
ତା ବାପା ବାହାରି ହେଲେଣି 4:30 ପାଖରୁ ମର୍ଣ୍ଣିଂ ୱାକ୍। ଯା ବ୍ରସ୍ କରିଦେବୁ, ଭାଇ ପର୍ଦାଟା ଟିକେ ପକେଇଦେ ଯା। ଆଉ ତା ବାପା ମର୍ଣ୍ଣିଂ ୱାକ୍ ବାହାରି ଗଲେଣି 4:30 ପାଖରୁ। ମୋର 5ଟା ବେଳେ ଆଲାରାମ୍ ଦେଇଦିଏ। ମୁଁ ବାବା ଏତେ ଶୀଘ୍ର ଉଠିପାରିବିନି, ତମର ଉଠ, ପାଖି ଯିବ। ଆଉ ବନା ଧନ, ଯା ଯା ବ୍ରସ୍ କର। ରାତିରେ ଟିକେ ହର୍ଲିକ୍ସ ପିଇକି ଶୋଇଥିଲା, ଖାଇନଥିଲା କିଛି। ରାତିରେ ଟିକେ ହର୍ଲିକ୍ସ ପିଇକି ଶୋଇଥିଲା, କିଛି ଖାଇନଥିଲା, ତାକୁ ଭୋକ ଲାଗିଲାଣି। ଆଉ କହିଲା ବୋଉ ଆଉ ନା ମାମା, ମୋତେ ଟିକେ ମୁଢ଼ି ଆଉ ମିକ୍ସଚର୍ ଦେଇଦେ। ଆଜି ତାଙ୍କର ଅଣ୍ଡା ଭାତ ହେବ ନା। ଆମ ମା ମାମା ଆଜି ଯାଉଥିଲା, ପ୍ରଥମ ଥର ଯିବଲୋ। ମାନେ କେତେ ବର୍ଷ ହେଇଗଲା, କରୋନା ପାଖରୁ 2-2.5 ବର୍ଷ ହେଇଯାଉଛି, ସେ ଜମା ବି ଯାଇନି। ତାପରେ ସ୍କୁଲ ଖୋଲିଲାଣି ଏତେ ଦିନ ହେଲା। ଆପଣମାନେ ପଚାରିବେ, ଏତେ ଦିନ ହେଲା ସ୍କୁଲ ଖୋଲିଲାଣି, କାହିଁକି ଯାଉନି? ଭିଡ଼ିଓ ତ କରିଥିଲି ଯେ ତା ଭାଇ ଯାଉଥିଲା, ତା ବାପା ନେଇକି ମାର୍କେଟ ଯାଉଥିଲେ, ସେଥିପାଇଁ ସେ ଯାଇପାରୁନଥିଲା। ଭାଇ ତ ସ୍କୁଲ ସରିଗଲା। ତାପରେ ଘରର ଟିକେ ଅସୁବିଧା ଥିଲା, ସବୁ ଜିନିଷ, ମୋ ଦେହ ଆଉ ସବୁ ଠିକ୍ଠାକ୍ ପରେ ମୋ ଝିଅ ଆଜି ସ୍କୁଲ ଯିବ, ରେଡ଼ି ହେବ। ମୋ ଭିଡ଼ିଓରେ ଥାଆନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଦେଖିପାରିବେ ନା କ'ଣ? ହଁ, ମୁଁ ଯାଉଛି ତାକୁ ଟିକେ ବ୍ରସ୍ କରେଇବି, ଖାଇବାକୁ ଦେବି, ହେଲା। କ'ଣ କହିଲୁ? ଘଡ଼ଘଡ଼ି ମାରୁଛୁ? ବର୍ଷା ଉଠେଇଲାଣି। ଆଜି ବାପା ଦେଖିକି ତୋତେ ଖୁସି ହେଇଯିବେ ନା? ମା, 9ଟା ବେଳେ ଉଠିବା ଛୁଆ 5ଟା ବେଳେ ଉଠୁଛୁ। ଶୀଘ୍ର ବସିବା, ମୁଁ ମୁଢ଼ି ଆଣେ ତାହେଲେ। ଆଜି ପାଖେ ମୋର ସ୍କୁଲ ଯିବ, କେତେ ଖୁସି ଅଛୁ ଗେଲୁ?
ଖୁସି।
ହଁ, ସବୁ ସାର୍ମାନଙ୍କୁ ଆପଣ ବୋଲି କହିବୁ, କେହି ସାଙ୍ଗ ସାଙ୍ଗରେ କଜିଆ କରିବୁନୁ। ନା, ମୁଁ କହୁଛୁ ହେଲା। ବେଞ୍ଚ ଡେସ୍କରେ ବସିବୁ, ଯଦି ହାତ ନ ପାଇବ ତାହେଲେ ଠିଆ ହେଇକି ଲେଖିବୁ, ବୁଝିଲୁ ଧନ? ହଁ, ମୁଁ ଡ୍ରେସ୍ ଏକା କାଢ଼େ। ମର୍ଣ୍ଣିଂ ୱାକ୍ରୁ ଆସିସାରିଲାଣି ନା? ଏଇ ଗାଡ଼ିଟା ନେଇକି ଯିବ କି? ସ୍କୁଟି ନେବ ନା? ସରିଗଲା। ଦି ମୁଠା ଭୁଜାରେ ପେଟ ପୁରିବ ନହେଲେ ଆଉ ଥରେ ଭୁଜା ନେଲୁନି ଧନ। ପିଇଦେ, ପିଇଦେଇକି ମୁହଁ ଧୋଇଆ, ତାପରେ ତେଲ ଏକା ଲଗେଇଦିଏ। ତା ସ୍ଲାକ୍ସ ପ୍ୟାଣ୍ଟଟା କୁଆଡ଼େ ଗଲା? ହଁ, ଝାଡ଼ା ଲାଗିଲାଣି, ଚାଲ ଝାଡ଼ା ଫେରି ଆସିବି। ନା ନା ନା, ସ୍କୁଲ ଗଲେ ଅସୁବିଧା, ଚାଲ ଚାଲ। ହସିଲ କାହିଁ ପାଖିକି ଦେଖିକିନା?
ସକାଳୁ ଉଠି ପଡୁଛୁ ଆଉ।
ପାଖିର ଡ୍ରେସ୍ ଆସିଗଲା ତାର, ଏଇ ରହିଲା ତାର ପିନ୍ଧିବୁ, ତା ରୁମାଲ। ଆଉ ଏଠି ତା ବାପାଙ୍କର ଖାଇବା। ରାତିରେ ବତୁରା ଯାଏ ବୁଟ, ମୁଗ, ବାଦାମ, ତାକୁ ଧୋଇଦେଲେ ସେ ତାଙ୍କର ଖାଇଦେବେ। ସେ ଆଉ କିଛି ଖାଆନ୍ତିନି। ସେ ଆସିଲେ ପୁଣି 10ଟା ବେଳକୁ ଖାଇବେ। ଟିକେ ଧୋଇଦେବା। ନା, ଲେଟ୍ ହବନି କି? ଆ ଟିକେ। ପ୍ରେଜେଣ୍ଟ ଏଇ ଗେଟ୍ ପାଖରେ ପଡ଼ିବ ନା? ବାବା ପ୍ରେଜେଣ୍ଟ ବୋଲି ଦେ ଦେ, ବ୍ୟାଗ ବ୍ୟାଗ ଆଣେ।
ବାପାଙ୍କୁ ଦେ, ବାପାଙ୍କୁ।
ପାଣି ପିଉଥିବୁ ନା ବାପାରେ।
ପାଖି ଆସିସାରିଲାଣି ସ୍କୁଲରୁ, 9:15 ହେଇଗଲାଣି। ତାକୁ ତା ବାପା କାହା ସାଙ୍ଗରେ ପଠେଇଦେଲେ, ତା ବାପା ଗଲେ ମାର୍କେଟ। ଆଉ ପାଖି, କେମିତି ଗଲା ସ୍କୁଲ କହିଲୁ ଦେଖି?
ସ୍କୁଲ ଅଣ୍ଡା ଭାତ ଖାଇନି।
ଆଉ?
ତାପରେ ଆମର ଅଙ୍କ ସାହିତ୍ୟର କାର୍ଯ୍ୟ ପୁସ୍ତିକାର ପରୀକ୍ଷା।
ଆଉ ଟିକେ ଜୋର ଜୋର କହ।
ଆମର ଅଙ୍କ ସାହିତ୍ୟର କାର୍ଯ୍ୟ ପୁସ୍ତିକାର ଆମର ହେଲା, ପଢ଼ା ହେଲା, ମାନେ ପରୀକ୍ଷା ହେଲା।
ପରୀକ୍ଷା ନହେଲେ କାର୍ଯ୍ୟ ପୁସ୍ତିକା କଲେ।
ପଢ଼ା ହେଲା, ହଁ।
ହୋମୱାର୍କ ଦେଇଛନ୍ତି ନା?
ହଁ।
ସବୁ ସାଙ୍ଗ ସାଙ୍ଗରେ ଦେଖା ହେଲା?
ହଁ।
ଆଉ ତ ଗୋଟେ ସାଙ୍ଗ ନାଁ କହିଲୁ ଦେଖି।
ଖୁସି।
ଖୁସି, ହଁ। ହଉ, ଯା ଭଲସେ ଗାଧେଇ ପାଧେଇକି। ଗାଧେଇ ତ ସାରିଲୁଣି ନା? ଖାଲି ଗୋଡ଼ ହାତ ଧୋଇକି ଡ୍ରେସ୍ ଚେଞ୍ଜ କରିଦେଇଛି। ତ ଆଉ ଟିକେ ଭଲସେ ଗାଧେଇବୁ। ସେ ବେକଟା ମୁଁ ଯେତେ ଦିନ କଲିଣି ତା ଗାଧୁଆ ପାଧୁଆ କିଛି ହେଇନାହିଁ। ତ ପରିଷ୍କାର ପରିଚ୍ଛନ୍ନ ହେଇଯିବ ମୋ ଛୁଆ। ତତେ କାହିଁ ଦେଖିବୁ? ତୁ ଆଉ ଯାଉଛୁ ନା ସ୍କୁଲ? ମୁଁ ସ୍କୁଲରେ ପଢ଼ୁଛି, ପ୍ରଥମ ଶ୍ରେଣୀରେ ପଢ଼ୁଛି କହ ତ। ଟୁଁ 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 ଟୁଁ। ହଉ, ଆଉ ତମ କ୍ଲାସ୍ ଟିଚର୍ ନାଁ କ'ଣ କହିଲୁ ଦେଖି?
ତୁଷାର ସାର୍।
ବାପା କ୍ଲାସ୍ ନିଅନ୍ତି ନା?
ନା, ତୁଷାର ସାର୍ ନିଅନ୍ତି।
ହଁ, ହଉ, ତାହେଲେ ଆଜି ତୁ ଭିଡ଼ିଓ ଏଣ୍ଡିଙ୍ଗ କରିଦେ, ଆଉ କରିବାନି, ଥକିଗଲେଣି।
ହଉ।
ହଉ, କହ।
ଆମ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।